ଖଟିଆରେ ବୁହାହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 1 କିଲୋମିଟର ବାଟ ପରିବାର ଲୋକଙ୍କ ସହିତ ଆଶାକର୍ମୀ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବୋହି ନେଇଥିଲେ। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ପଠାଣ୍ଡି ଗାଁରେ। ଗାଁର ବିଗୁରୁ ବିରୁଆଙ୍କ ସ୍ତ୍ରୀ ସବିତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀ ବନ୍ଦିତାଙ୍କୁ ଖବର ଦେଇଥିଲେ। ସେ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମପଦା ଗାଁରେ ଅଟକି ରହିଲା। ଅନ୍ୟ ଉପାୟ ନ ପାଇ ପରିବାର ସଦସ୍ୟଙ୍କ ସହ ଆଶାକର୍ମୀ ବନ୍ଦିତା ଖଟିଆର ଗୋଟେ ପାର୍ଶ୍ୱରେ ଧରି ଗର୍ଭବତୀଙ୍କୁ ଭରାନାଳ ପାର କରି 1 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଇ ପହଞ୍ଚାଇଥିଲେ।
ବନ୍ଦିତା ସୁବାଚପାର। ଆମେ ସକାଳେ 6ଟା ବେଳେ ଡେଲିଭରି ପେସେଣ୍ଟ ପାଖକୁ ପହଞ୍ଚିଲୁ। ଡେଲିଭରି ପେସେଣ୍ଟ ପାଖକୁ ସେଠୁ ପେସେଣ୍ଟକୁ ଦେଖିଲି ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ସେ ଖଟରେ ବୋହିବାକୁ ଲୋକଙ୍କୁ ଡାକିଲି, 3-4 ଜଣ। ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଲି ଗାଡ଼ି ପାଖକୁ। ସେଠି ରାସ୍ତା ଭଲ ନାହିଁ, ରାସ୍ତା ଖରାପ ଅଛି, କଦର୍ଯ୍ୟ ଅଛି, ପାଣି ଅଛି, ମଝିରେ ନଈ ଅଛି, ସେଠି ଗାଡ଼ି ଯାଇପାରିଲାନି। ମା ଛୁଆ ଏବେ ଭଲ ଅଛନ୍ତି, ମେଡିକାଲରେ ପହଞ୍ଚିଲା। କେନ୍ଦ୍ରାପଡ଼ା ମେଡିକାଲ।
ବିବୁରୁ ବିରୁଆ। ହଁ, ସେଟା ରାସ୍ତା ବି ଭଲ ନାହିଁ, ଆଉ ରାସ୍ତା ବି ଭଲ ନାହିଁ। ଦିଦି ମାନଙ୍କ ସହିତ ମିଶିକି ଖଟରେ ବୋହିକି ଆଣିଲୁ। ଆଉ ତାଙ୍କର ସକାଳୁଟା ଗାଡି ଫଟେଇ ଦେଇଥିଲେ ଯେ ସେଠି ଯାଇପାରିଲେ ନାହିଁ ଗାଡିଟା, ଆଉ ରାସ୍ତା ଖରାପ ଅଛି, ଆଉ ନାଳଟା ଗୋଟେ ମଝିରେ ଅଛି ଆଉ ନଈଟା।
କୋଉଠି ଧରିକି ଆସିଲେ ଏବେ? ଆପଣଙ୍କ ଝିଅ ମଧ୍ୟ କେମିତି ଅଛନ୍ତି, ମା ଝିଅ?
ମା ଝିଅ ଏବେ ଭଲ ଅଛନ୍ତି। ଆଉ ସେମିତି ଏ ଯୋଉ କେନ୍ଦ୍ରାପାଳ ମେଡିକାଲକୁ ଆଣିଲି ଆଉ।
ଏହାପରେ ଗର୍ଭବତୀଙ୍କୁ କେଶଦୁରାପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ସବିତା ଏକ କନ୍ୟା ସନ୍ତାନ ପ୍ରସବ କରିଥିବା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଥିବା କହିଛନ୍ତି ଆଶାକର୍ମୀ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରଏସ୍ଏସ୍ ପରିଚାଳିତ ନରେନ୍ଦ୍ର ମୋଦି ସରକାର ଫାସିଷ୍ଟ କାଇଦାରେ ଦେଶର ଗଣତନ୍ତ୍ର, ଗଣମାଧ୍ୟମ, ଗଣସାମ୍ବାଦିକ ଏବଂ ଭିନ୍ନ ମତ ପୋଷଣ କରୁଥିବା ବିରୋଧୀ ରାଜନେତାମାନଙ୍କ ଉପରେ ନଗ୍ନ ଆକ୍ରମଣ ଆରମ୍ଭ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦିଲ୍ଲୀସ୍ଥିତ ନ୍ୟୁଜ୍ କ୍ଲିକ୍ ଅନଲାଇନ୍ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରବୀଣଙ୍କ ବାସଗୃହ ଉପରେ ଇଡି ତରଫରୁ ଚଢ଼ାଉ କରିବା ସହିତ ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାଯାଇଛି। ଏହା ସହିତ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଖ୍ୟାତ ଐତିହାସିକବିତ୍, ବ୍ୟଙ୍ଗ ଚିତ୍ରକାରଙ୍କ ସମେତ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାନର 46 ଜଣ ସାମ୍ବାଦିକ ଏବଂ କର୍ମଚାରୀ ମିଶି ମୋଟ 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଲ୍ୟାପଟପ୍, ମୋବାଇଲ ଫୋନ୍ ସମେତ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି। ସେମାନଙ୍କୁ ଜେରା ନାମରେ ଘଣ୍ଟା ଘଣ୍ଟା ଅଟକ ରଖି ମାନସିକ ନିର୍ଯାତନା ଦିଆଯାଉଛି। ନ୍ୟୁଜ୍ କ୍ଲିକ୍ର ମୁଖ୍ୟ ସମ୍ପାଦକ ପ୍ରବୀର ଏବଂ ମାନବ ସମ୍ବଳ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ଅତି ସଙ୍ଗୀନ ଆଇନ ୟୁଏପିଏରେ ଗିରଫ କରାଯାଇଛି। ଦେଶର ଐତିହାସିକ ଚାଷୀ ଆନ୍ଦୋଳନ, ଶାହିନବାଗର ନାଗରିକ ଅଧିକାର ଆନ୍ଦୋଳନ, ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଓ ଶ୍ରମିକ ଆନ୍ଦୋଳନ ସହିତ ସେମାନଙ୍କ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ତାଙ୍କୁ ତୁହାକୁ ତୁହା ପ୍ରଶ୍ନ କରି ସେମାନଙ୍କୁ ଭୟଭୀତ କରିବାକୁ ପ୍ରଚେଷ୍ଟା ହେଉଛି।
ଦେଖନ୍ତୁ, ଆପଣ ଜାଣନ୍ତି, ବର୍ତ୍ତମାନ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲିଛି କହିଲେ ଭୁଲ ହେବ ନାହିଁ। ଯେଉଁମାନେ ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଖବରକାଗଜ ବାଲା ହେଉ, ସାମ୍ବାଦିକ ହେଉ, ଓକିଲ ହେଉ ବା ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଇଭେନ୍ ଜୁଡ଼ିସିଆରୀ ମଧ୍ୟ ଆଜି ଶାସକ ଦଳର ଲାଲି ଆଖିରୁ ବର୍ତ୍ତି ପାରିନାହିଁ। ଆପଣ ଜାଣନ୍ତି, ନିକଟରେ ଯେଉଁମାନେ ଫ୍ରି ଲଞ୍ଚ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସରକାରଙ୍କର ଅପାରଗତା, ସରକାରଙ୍କର ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିଲେ, ସେମାନଙ୍କୁ ଆଜି ଜେଲରେ ଭର୍ତ୍ତି କରିଦେଇଛନ୍ତି। ଯେଉଁ ରାଜନୈତିକ ବିରୋଧୀ ରାଜନୈତିକ ଦଳ ମୋଦି ସରକାରଙ୍କୁ ବିରୋଧ କରୁଛନ୍ତି, ତାଙ୍କର ନୀତିକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଇଡି ଏବଂ ସିବିଆଇର ଭୟରେ ସେମାନଙ୍କୁ ଜେଲରେ ମରାଯାଉଛି। ଅତଏବ ଭାରତବର୍ଷର ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଏବଂ ଯେଉଁ ଅଭିବ୍ୟକ୍ତର ସ୍ୱାଧୀନତା ପାଇଁ ଆଜି ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ 2024ରେ ମୋଦି ସରକାର ଶେଷ ହେବା ପର୍ଯ୍ୟନ୍ତ ଚାଲିବ।
ଅନେକ ସାମ୍ବାଦିକମାନଙ୍କ ବିରୋଧରେ ଏଫଆଇଆର୍ ଦର୍ଜ ହୋଇଛି।
ନିର୍ଭୀକ ଭାବେ ତଥ୍ୟ ଓ ସତ୍ୟ ଉପରେ ଆଧାରିତ ସମ୍ବାଦ ପରିବେଷଣ କରୁଥିବା ଗଣମାଧ୍ୟମ, ସମ୍ବାଦପତ୍ର ଏଭଳି ଆକ୍ରମଣ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ବୋଲି କହିଛନ୍ତି। ଏହା ମୋଦି ସରକାରଙ୍କ ଏକଛତ୍ରବାଦୀ, ଫ୍ୟାସିଷ୍ଟ ସୁଲଭ ଏବଂ ପ୍ରତିଶୋଧ ପରାୟଣ ଚରିତ୍ରକୁ ହିଁ ପ୍ରକାଶ କରୁଛି। ସାମଗ୍ରିକ ଭାବେ ଏହା ସାମ୍ବିଧାନିକ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର, ଅଭିବ୍ୟକ୍ତର ସ୍ୱାଧୀନତା ଏବଂ ମତବ୍ୟକ୍ତ କରିବାର ଅଧିକାର ଉପରେ ନଗ୍ନ ଆକ୍ରମଣ। ଏହା ଅଘୋଷିତ ଜରୁରୀ ପରିସ୍ଥିତି ସହିତ ସମାନ। ଏହି ଆକ୍ରମଣ ଏବଂ ଗିରଫଦାରୀର ପ୍ରତିବାଦରେ ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। ଏହି ନଗ୍ନ ଆକ୍ରମଣ ବିରୋଧରେ ଜନସାଧାରଣ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ମହେଶ୍ୱର ପାତ୍ର, ଚିନ୍ମୟ କୁମାର ହୋତା, ସୁପ୍ରଭା କୁମାରୀ ଦାସ, ତତ୍ସତ୍ ସୁବୁଦ୍ଧି, ପ୍ରକାଶ ଚନ୍ଦ୍ର ପାତ୍ର, ନୀଳକଣ୍ଠ ଦାସ, ପ୍ରଦୀପ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, Swastik news.